ଏଥିପାଇଁ ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଏମ୍ସ ଆସିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ସ୍ଥାନରେ ଥିବା ମୃତଦେହଗୁଡ଼ିକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସମ୍ପର୍କୀୟ ଅନ୍ୟ ହସ୍ପିଟାଲକୁ ନ ଯାଇ ଏମ୍ସ ଆସିବାକୁ ରେଳବାଇ ପକ୍ଷରୁ କୁହାଯାଇଛି। ଏଇଠାରୁ ହିଁ ସମ୍ପର୍କୀୟମାନେ ମୃତଦେହଗୁଡ଼ିକୁ ନେଇପାରିବେ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ମୃତଦେହଗୁଡ଼ିକୁ ରଖାଯାଇଥିଲା, କିନ୍ତୁ ସମ୍ପର୍କୀୟମାନେ ମୃତଦେହଗୁଡ଼ିକୁ ଖୋଜିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏ ହସ୍ପିଟାଲରୁ ସେ ହସ୍ପିଟାଲ ହାତରେ ପରିଚୟ ପତ୍ର ଧରି ଏପଟ ସେପଟ ହେଉଥିଲେ ସମ୍ପର୍କୀୟ, ପରିବାରବର୍ଗ ଏବଂ ପ୍ରିୟଜନ। ଏହାକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ରେଳବାଇ ପକ୍ଷରୁ। ଏମ୍ସରେ ସବୁ ମୃତଦେହଗୁଡ଼ିକୁ ରଖାଯାଇଛି ଏବଂ ପରିବାର ଲୋକେ ଅନ୍ୟ ହସ୍ପିଟାଲକୁ ନ ଯାଇ ଏମ୍ସରେ ରଖାଯାଇଥିବା ମୃତଦେହଗୁଡ଼ିକୁ ଚିହ୍ନଟ କରିବେ ଏବଂ ସେମାନଙ୍କୁ ହସ୍ତାନ୍ତର କରାଯିବ। ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଏମ୍ସ ଆସିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ସ୍ଥାନରେ ଥିବା ମୃତଦେହଗୁଡ଼ିକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କଣ୍ଟେନରରେ ରଖାଯାଇଛି ମୃତଦେହଗୁଡ଼ିକୁ। ସମ୍ପର୍କୀୟମାନେ ଅନ୍ୟ ହସ୍ପିଟାଲକୁ ନ ଯାଇ ଏମ୍ସ ଆସିବାକୁ ରେଳବାଇ ପକ୍ଷରୁ ମଧ୍ୟ କୁହାଯାଇଛି। ଏଇଠାରେ ହିଁ ସମ୍ପର୍କୀୟମାନେ ମୃତଦେହଗୁଡ଼ିକୁ ନେଇପାରିବେ। ଅନ୍ୟପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ 275 ନୁହେଁ ବରଂ 288 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ମୃତକଙ୍କ ବାବଦରେ ସ୍ପଷ୍ଟ ସୂଚନା ମିଳିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। 205ଟି ମୃତଦେହ ଚିହ୍ନଟ ସରିଥିବା ବେଳେ ଚ୍ୟାଲେଞ୍ଜ ପାଲଟିଛି ଆଉ 83ଟି ମୃତଦେହ ଚିହ୍ନଟ। 94 ମୃତକ ବାଲେଶ୍ୱରରୁ ଚିହ୍ନଟ ହୋଇସାରିଛନ୍ତି। ଭୁବନେଶ୍ୱରରୁ ଆସିଥିବା 193ଟି ମୃତଦେହ ମଧ୍ୟରୁ 110ଟି ମୃତଦେହ ଚିହ୍ନଟ ସରିଛି। ଏବେ ସୁଦ୍ଧା 205 ଜଣଙ୍କ ମୃତଦେହ ଚିହ୍ନଟ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଆହୁରି 83ଟି ମୃତଦେହ ଏଯାଏଁ ଚିହ୍ନଟ ହୋଇନି। ଦିନେ ଦୁଇ ଦିନ ଭିତରେ ମୃତଦେହ ଚିହ୍ନଟ ହୋଇଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଟ୍ରେନ୍ ଦୁର୍ଘଟଣାରେ ଏଯାଏଁ ଓଡ଼ିଶାର 39 ମୃତକ ଚିହ୍ନଟ ହୋଇସାରିଲେଣି। 7ଟି ଜିଲ୍ଲାର 39 ଜଣ ମୃତକଙ୍କୁ ଏଯାଏଁ ଚିହ୍ନଟ କରାଯାଇଛି। ଭଦ୍ରକର 8, ଯାଜପୁରର 2, ବାଲେଶ୍ୱରର 14, ମୟୂରଭଞ୍ଜର 9, ଖୋର୍ଦ୍ଧାର 2, କଟକର 3 ମୃତଦେହ ଚିହ୍ନଟ ହୋଇସାରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ଜଣେ ମୃତକ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମୃତକଙ୍କ ପରିବାରକୁ ସିଏମ୍ଆର୍ପିଆର୍ଏଫ୍ ରୁ 5 ଲକ୍ଷ ଟଙ୍କା ଦିଆଯାଇଛି। ଏଯାଏଁ 39 ମୃତକଙ୍କ ପରିବାରକୁ 1.95 କୋଟି ଟଙ୍କା ସହାୟତା ଦିଆସରିଲାଣି। ସେପଟେ ଭୁବନେଶ୍ୱର ଏମ୍ସରେ ମୃତକଙ୍କ ଫଟୋ ସବୁ ଖେଳାଇ ତା ଭିତରେ ନିଜ ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏଲ୍ଇଡି ସ୍କ୍ରିନ୍ରେ ବି ଡିସପ୍ଲେ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିର ମୃତକଙ୍କ ଫଟୋ। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସନ୍ତୋଷ ବାରିକ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯୋଉ ଅବସ୍ଥା ଆମେ ଦେଖିଲେ, ଯୋଉ ଦୁର୍ଘଟଣାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଜ ପରିବାର, ପ୍ରିୟଜନ, ସମ୍ପର୍କୀୟ ଯେଉଁଭଳି ଭାବରେ ନିଜ ହାତରେ ପରିଚୟ ପତ୍ର ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଥିଲେ, ନିଜ ସମ୍ପର୍କୀୟଙ୍କୁ ଖୋଜୁଥିଲେ, କେଉଁଠାରେ ମୃତଦେହ ରଖାଯାଇଛି, କେଉଁଠାରେ ଶବ ରଖାଯାଇଛି, ଏହାକୁ ନେଇ ରେଳବାଇ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏମ୍ସରେ ସବୁ ମୃତଦେହକୁ ରଖାଯାଇଛି କଣ୍ଟେନରରେ ଏବଂ ସବୁ ପରିବାର ବା ସମ୍ପର୍କୀୟ ଆସି ସେଠାରେ ପହଞ୍ଚିବେ। ଯେଉଁମାନଙ୍କର ମୃତଦେହ ସେଠାରେ ସଂରକ୍ଷିତ ହୋଇ ରହିଛି ସେମାନଙ୍କୁ ହସ୍ତାନ୍ତର କରାଯିବ। କଣ ଅପଡେଟ୍ ରହୁଛି ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଗୋଟେ ଦୁଃଖଦ ଘଟଣା ଏବଂ ଏତେ ବଡ଼ ଦୁର୍ଘଟଣା ଯେତେବେଳେ ଘଟିଯାଇଛି, ତାକୁ କିଭଳି ଭାବରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିଜନ ଯେଉଁମାନେ ଆସୁଛନ୍ତି, ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି, କିଭଳି ଭାବରେ ସୁବିଧାରେ ସେମାନେ ମୃତଦେହକୁ ସେମାନଙ୍କୁ ହସ୍ତାନ୍ତର କରାଯିବ, ସେଥିପାଇଁ ଆଉ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ଆଜିଠାରୁ ଯାହା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ସମସ୍ତ ହସ୍ପିଟାଲକୁ, ଯେଉଁ ବାଲେଶ୍ୱର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ହସ୍ପିଟାଲରେ ସେମାନେ ନିଜ ସମ୍ପର୍କୀୟଙ୍କ ମର ଶରୀରକୁ ନ ଖୋଜି କେବଳ ଏମ୍ସରେ ହିଁ ସମସ୍ତ ମର ଶରୀର ରଖାଯାଇଛି ଏବଂ ସେଗୁଡ଼ିକ ସୁରକ୍ଷିତ ଭାବରେ ଅଛି। ନିଜର ପରିଚୟ ସ୍ପଷ୍ଟ କରି ଏବଂ ଯାହା ସୂଚନା ରହିଛି, ଡିଏନ୍ଏ ଟେଷ୍ଟ ଠାରୁ ଆରମ୍ଭ କରି ଆଧାର କାର୍ଡ଼ର ଯେଉଁ ବ୍ୟବସ୍ଥା ରହିଛି, ଆଧାର କାର୍ଡ଼ର ଗୋଟେ ଟିମ୍ ମଧ୍ୟ ଏଠାରେ ଅଛନ୍ତି, ଯେଉଁମାନେ କି ଯେଉଁ ମୃତକ ଅଛନ୍ତି ସେମାନଙ୍କର ଆଧାର ଯାଞ୍ଚ କରାଯାଉଛି, ହାତ କୁହନ୍ତୁ, ଆଖିର ରେଟିନା କୁହନ୍ତୁ, ଏସବୁକୁ ନେଇ ସ୍ପଷ୍ଟ କରାଯାଉଛି ଯେ ପ୍ରକୃତରେ ଏ ମୃତଦେହଟି ସେଇ ସମ୍ପର୍କୀୟଙ୍କର ନା ନାହିଁ। କାହିଁକିନା ଏକରୁ ଏକାଧିକ ଦାବିଦାର ବର୍ତ୍ତମାନ ଦେଖା ଦେଇଛନ୍ତି ଗୋଟିଏ ଗୋଟିଏ ମୃତଦେହକୁ ନେଇ। ତେବେ ସେ ସ୍ତରରେ କିଭଳି ଭାବରେ ତାର ସରଳୀକରଣ କରାଯିବ ଏବଂ ଯେଉଁ ସମ୍ପର୍କୀୟମାନେ ଦାବି କରୁଛନ୍ତି ତାଙ୍କର ଡିଏନ୍ଏ ଟେଷ୍ଟ ଠାରୁ ଆରମ୍ଭ କରି ଆଧାର କାର୍ଡ଼ ଯାଞ୍ଚ, ଏ ସମସ୍ତ ବ୍ୟବସ୍ଥା କରାଯାଇଛି।
ତା ସହିତ ଯଦି ଦେଖିବା ଯେ କଣ୍ଟେନରରେ ସମସ୍ତ ମୃତଦେହ ଗୁଡ଼ିକ ଏଇଠାରେ ହିଁ ରଖାଯାଇଛି, ମର୍ଚୁରୀରେ ରଖାଯାଇଛି। ତା ସହିତ ଯେଉଁ ଶବ ସଂରକ୍ଷଣ ବ୍ୟବସ୍ଥା ରହିଛି ସେଠାରେ ରଖାଯାଇଛି। ସମସ୍ତ ସମ୍ପର୍କୀୟମାନେ ଯେଉଁମାନେ ଆସୁଛନ୍ତି ଏମ୍ସକୁ, ସେମାନଙ୍କର ରହିବା ଖାଇବା ଠାରୁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି। ସେମାନଙ୍କୁ କିଭଳି ଭାବରେ ସହଯୋଗ ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନେ ଆସି ଏଠି ପହଞ୍ଚିବା ପରେ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଯେତେବେଳେ ଖୋଜୁଛନ୍ତି ସେଥିପାଇଁ କିଛି ବୁକଲେଟ୍ ମଧ୍ୟ କରାଯାଇଛି। ଯେଉଁ ମର ଶରୀର ଗୁଡ଼ିକୁ ସେମାନେ ନମ୍ବର କରିଦେଇଛନ୍ତି, ସେଇ ନମ୍ବର ଅନୁସାରେ ସେମାନେ ଚିହ୍ନଟ କରୁଛନ୍ତି। ଯଦି 25 ନମ୍ବର ମୃତଦେହଟି ତାଙ୍କର, ତାହେଲେ ସେଇ ଅନୁସାରେ ସେମାନେ ତାଙ୍କର ଡକୁମେଣ୍ଟ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି। ତ ସେଇଭଳି ଭାବରେ LED screen ମଧ୍ୟ ରହିଛି। ତାଙ୍କୁ ହସ୍ପିଟାଲର ସମସ୍ତ କର୍ମଚାରୀମାନେ ମଧ୍ୟ ସହଯୋଗ କରୁଛନ୍ତି, କିଭଳି ଭାବରେ ସମ୍ପର୍କୀୟମାନେ ସୁବିଧାରେ ସେମାନଙ୍କର ସମ୍ପର୍କୀୟଙ୍କ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ସହଜରେ ଖୋଜିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଜିଠାରୁ ଯେଉଁ ରେଳପଥ ପକ୍ଷରୁ, ରେଳ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଏଇଠାରେ ହିଁ ଭୁବନେଶ୍ୱର ଏମ୍ସ ଠାରେ ସମସ୍ତ ମରଶରୀରକୁ ସୁରକ୍ଷିତ ଭାବରେ ରଖାଯାଇଛି। ସେମାନେ ଆଉ କୌଣସି ହସ୍ପିଟାଲ ନ ବୁଲି କେବଳ ଏମ୍ସକୁ ଆସିବେ ଏବଂ ଏମ୍ସ ଠାରେ ନିଜର ସମ୍ପର୍କୀୟମାନଙ୍କର ମର ଶରୀରକୁ ଚିହ୍ନଟ କରିବେ ଏବଂ ତା ସହିତ ସେମାନେ ତାକୁ ସଂଗ୍ରହ କରିବେ, କିଭଳି ଭାବରେ ତାଙ୍କର ପରିଜନମାନଙ୍କୁ ନେଇ ସେମାନେ ଶବ ସତ୍କାର କରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ସହଯୋଗ କରିବା ପାଇଁ। ତା ସହିତ ଏମ୍ସର କର୍ମକର୍ତ୍ତା, ରାଜ୍ୟ ସରକାରଙ୍କର ଯେଉଁ ବିଏମସିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତା ସହିତ ଯେଉଁମାନେ
ସନ୍ତୋଷ, ନିହାତି ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ମୃତଦେହ ଖୋଜିବାରେ ଟେନସନ ରହିବ ନାହିଁ। ଭୁବନେଶ୍ୱର ଏମ୍ସକୁ ସବୁ ମୃତଦେହ ଗୁଡ଼ିକୁ ଅଣାଯାଇଛି। ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଏମ୍ସ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି ବା ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏମ୍ସରେ ସବୁ ମୃତଦେହ ଗୁଡ଼ିକୁ ରଖାଗଲା। ସନ୍ତୋଷ, କେତେ ମୃତଦେହ ବର୍ତ୍ତମାନ ସୁଦ୍ଧା ରହିଛି ଏମ୍ସରେ ଏବଂ କେତେ ମୃତଦେହ ନିଜ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ସେ ବାବଦରେ କ'ଣ ଅପଡେଟ୍ ରହୁଛି? ପରବର୍ତ୍ତୀ ସମୟରେ ଫେରୁଛୁ, ଏ ସମ୍ପର୍କରେ ଲଗାତାର ମଧ୍ୟ ଅପଡେଟ୍ ନେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଯେ ଭୁବନେଶ୍ୱର ଏମ୍ସରେ ସବୁ ମୃତଦେହ ଗୁଡ଼ିକୁ ରଖାଯାଇଛି, ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଏମ୍ସ ଆସି ମୃତଦେହ ଗୁଡ଼ିକୁ ଚିହ୍ନଟ କରି ହସ୍ତାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି।